ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏକ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆକ୍ଚୁଆଲି ମୁଁ ଏଇ କିଛି ଦିନ ତଳେ ଗୋଆ ଯାଇଥିଲି, ଯାଇକି ଆସିଲିଣି। ତ ତାର କିଛି ମେମୋରିଜ୍, ଭଲ ଭଲ କ୍ଲିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ। ଆକ୍ଚୁଆଲି ଫ୍ଲାଇଟ୍ରେ ଭିଡ଼ିଓ କରିବା କିମ୍ବା ଫଟୋ ଉଠାଇବା ଆଲାଉ ନଥାଏ, କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ଆମର ଗୋଟେ ହାବିଟ୍ ହେଇଗଲାଣି, କିଛି ବି ଜିନିଷ କଲେ ଲାଗୁଛି କି ନାହିଁ ତାକୁ ରେକର୍ଡ଼ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବା ବୋଲିକି ଗୋଟେ ହାବିଟ୍ ହେଇଗଲାଣି। ସେଥିପାଇଁ ତା ଭିତରେ ରିସ୍କ ନେଇକି ବି ଲୁଚି ଲୁଚି ଟିକେ ଟିକେ ଭିଡ଼ିଓ ସବୁ କରାହେଇଛି, ଯିବାଠୁ ନେଇକି ଆସିବା ଯାଏ। ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଲୁ, କ'ଣ କଲୁ, କିଛିଟା କିଛି କିଛି ଭଲ ଭଲ ଇଣ୍ଟରେଷ୍ଟିଂ ମୋମେଣ୍ଟସ୍ ଅଛି, ଯେଉଁଗୁଡ଼ାକ କି କ୍ୟାପଚର୍ କରିଛି। ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଯିଏ ଯେଉଁମାନେ ବି ଗୋଆ ଯିବେ, ସେମାନେ ସେ ଜାଗାକୁ ଗଲେ ବି ତାଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବହୁତ ଭଲ ଭଲ ଜାଗା ଥିଲା। ଆଉ ଆପଣମାନେ ତ ଜାଣିଥିବେ ମୁଁ ଯେଉଁ ଯାଇଥିଲି କି, କାହିଁକିନା ସଙ୍ଗୀତା ଆପଣମାନଙ୍କ ସହିତ ସେୟାର କରିଥିଲେ କି ମୁଁ ଯାଇଛି କହିକି। ମୁଁ ଏକୁଟିଆ ଯାଇଥିଲି, ମଜବୁରି ଥିଲା, ମାନେ ଭଲ ଲାଗୁନଥିଲା ଏକୁଟିଆ ଯିବା ପାଇଁ, କାହିଁକିନା ଆମେ କୁଆଡ଼େ ବି, ମୁଁ ଏପର୍ଯ୍ୟନ୍ତ ମ୍ୟାରେଜ୍ ଆମର ହେଇଗଲାଣି 2 ବର୍ଷ।
2.5 ବର୍ଷ ହବ।
2.5 ବର୍ଷ ହେଇଗଲାଣି, ବଟ୍ ଆମେ କୁଆଡ଼େ ମିଶିକି ମାନେ ଏମିତିଆ କିଛି ପ୍ଲେସ୍ ଯାଇନୁ ଏଯାଏଁ। କୋଭିଡ଼ ଥିଲା, କୋଭିଡ଼ ପରେ ପରେ ଏମିତି ଜଷ୍ଟ ଏଇଠୁ ସେଠୁ ଟ୍ରାନ୍ସଫର୍ ଏଠିକି, ଏଠୁ ଟ୍ରାନ୍ସଫର୍ ସେଠିକି, ଘର ଦୁଇ ଚାରି ଥର ଚେଞ୍ଜ କର, ଏମିତି ହେଲା ବେଳକୁ ଭୁବନେଶ୍ୱର ଥିଲାବେଳେ ବି ଏମିତି ଦୁଇ ଚାରି ଥର ଘର ଚେଞ୍ଜ ହେଲା। ତାପରେ ଏଇଠୁ ଏଠିକି ବ୍ରହ୍ମପୁର ଆସିଗଲୁ। ତ ଏଇ ଯେଉଁ ବିଜି ସେଡ୍ୟୁଲ୍ରେ କୁଆଡ଼େ ବି ଆମେ ଯାଇନୁ। ମୁଁ ବି ନେଇକି ଯାଇନି ସ୍ପେଶିଆଲି। ସିଏ ତ ମୋତେ ନେଇକି କୁଆଡ଼େ ଯିବେନି, ଫିମେଲ୍ ସେ କୁଆଡ଼େ ନେଇକି ଯାଇପାରିବେନି, ମୁଁ ହିଁ ନେଇକି ଯିବାକୁ ପଡ଼ିବ। ମୁଁ କୁଆଡ଼େ ନେଇକି ଯାଏନି, ମୁଁ ଏକୁଟିଆ ଏକୁଟିଆ ସେଲ୍ଫିସ୍ ଭଳିଆ ଯାଇକି ପଳେଇ ଆସିଲି। ବଟ୍ ସେଇଟା ମଜବୁରି ଥିଲା କହିକି ଯାଇକି ଆସିଲି। ବଟ୍ ଆମେ ପ୍ଲାନ୍ କରୁଛୁ ଆଗକୁ କୁଆଡ଼େ ଗୋଟେ ଯିବା ପାଇଁ, ଦଶହରା ଛୁଟିରେ କି ଦିୱାଲି ଛୁଟିରେ। ଏ ଛୁଟି ଅଛି, ଅଫିସ୍ ଛୁଟି। ମୋ ଅଫିସ୍ ଛୁଟି ହେଲା ବେଳକୁ ମନେକର 3 ଦିନ ଛୁଟି ଥିବ, ତାଙ୍କର ଦେଖିଲା ବେଳକୁ 2 ଦିନ ଛୁଟି ଥିବ। ତାଙ୍କର ଏବେ ଗୋଟେ ରିସେଣ୍ଟ କ'ଣ ଗୋଟେ ଥିଲା, ତାଙ୍କର ଛୁଟି ଥିଲା, ଆମର ଛୁଟି ନଥିଲା। କ'ଣ ଗୋଟେ ଗଣେଶ ପୂଜା, ଆମର ଛୁଟି ନଥିଲା, ତାଙ୍କର ଛୁଟି ଥିଲା।
ଗଣେଶ ପୂଜା।
ତ ଏମିତିଆ ହୁଏ ପ୍ରାଇଭେଟ୍ ଚାକିରିରେ ହିଁ ଏମିତି ସବୁ ହୁଏ। କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ, ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ତ ମୁଁ ଏକୁଟିଆ ଯାଇକି ବୁଲିକି ପଳେଇ ଆସିଲି, ଆଉ ନେଇନଥିଲି ତାଙ୍କ ପାଇଁ। ସମସ୍ତେ ଭାବନ୍ତି କି କ'ଣ ଜିନିଷ ଆଣିବା ପାଇଁ, ନେବା ପାଇଁ ଗୋଆ ଆସିଛି, ବଟ୍ ସେତେ ଏକ୍ସପେକ୍ଟେସନ୍ ହିସାବରେ ସେତେ ଖାସ୍ ଲାଗିଲାନି। ବଟ୍ ଫିର୍ ବି କିଛି ଗୋଟେ ଆଣିବା ପାଇଁ ମୋତେ ସେମିତି କିଛି ଭଲ ଲାଗିଲାନି ଜିନିଷ। ବଟ୍ ସଙ୍ଗୀତାଙ୍କ କହିବା ହିସାବରେ କି ଯାହା ବି ହଉ, ସବୁ ତ ଜିନିଷ ସବୁଠି ମିଳୁଛି, କିନ୍ତୁ ସେଇଠୁ ଆଣିଲେ ଲାଗିବ କି ନାହିଁ ଏଇ ଜାଗାରୁ ଜିନିଷଟା ଅଣା ହେଇଛି କହି ଗୋଟେ ସ୍ମୃତି ଥାଏ। ମାନେ ସେତେ ମୋତେ କିଛି ଭଲ ଲାଗିଲାନି। କ'ଣ ନେବି, କ'ଣ ନେବି, କ'ଣ ନେବି, ଆମର ବରଂ ଭୁବନେଶ୍ୱରରେ ବହୁତ ବଢ଼ିଆ ଜିନିଷ ମିଳିବ, ଏମିତି କରି ଗୋଟେ ଚାବିରିଙ୍ଗ ଛୋଟିଆଟା ଆଣିଥିଲି। ଆଉ
ଯୋଉଟାକି ମତେ ନିଡ୍ ନଥିଲା ଚାବିରିଙ୍ଗ।
ଚାବିରିଙ୍ଗ ତ ବହୁତ ଅଛି, ଫିର୍ ବି ସେ କହିଲେ ନା ସିଆଡ଼ୁ ଯାହା ବି କିଛି ଆଣିଲେ ଗୋଟେ ସ୍ମୃତି, ତ ଚାବିରିଙ୍ଗଟା ବି ଭାବି ନେବା କଥା ସ୍ମୃତି। ଆଉ କିଛି ଦେଖିଲେ ଆଉ କିଛି ନାହିଁ, ଗୋଟେ ଚକୋଲେଟ୍ସ ଟିକେ ନେଇକି ପଳେଇ ଆସିଥିଲି, ଚକୋଲେଟ୍ସ କିଛିଟା।
ଏ ଚକୋଲେଟ୍ ଛୁଆମାନେ ଖାଇବା ବେଳେ ମତେ ଆଣି ଦେଇଛନ୍ତି।
ନା ନା, ଛୁଆମାନେ ନା, ଏଟା ଛୁଆମାନେ, ଛୁଆ ଏମିତି ତ ମୁଁ ତାଙ୍କ ଖୁସିରେ।
ଏଇଟା ମୋ ପାଇଁ ଆଣିଛନ୍ତି। ଏଇଟା ଏମିତି ଚକୋଲେଟ୍ ଫ୍ଲେଭର ମୁଁ ଖାଏନି ବି, କିନ୍ତୁ ସେ ଆଣି
ଏଇଟା କ'ଣ ଫ୍ଲେଭର ଖାଅ କି ନ ଖାଅ, ତମେ ତ ନିଜେ କହୁଛ।
କ'ଣ flavor?
ଛୁଆମାନେ ଖାଆନ୍ତି କହିଲେ କି ଆଉ ମୁଁ ମାନେ ସବୁ ୟାଙ୍କୁ ମାନେ ଘରେ ଏମିତି ଆମ ଭିତରେ ନର୍ମାଲି ଘରେ ବେବିଟା ତ, ବେବି ମାନେ କ'ଣ ଛୁଆ ଛୁଆ ନା।
କୋକୋଆ ୱିଥ୍ କ୍ରିମ୍।
ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ଠିକ୍ ଅଛି ନା ଭୁଲ ଅଛି, କହିବେ ନିଶ୍ଚୟ, କାହିଁକିନା ମୋତେ ଲାଗିଲା ମୁଁ ପୁରା ଭୁଲ ଭାଲ କରିଦେଇଛି ବୋଧେ। ଅବଶ୍ୟ କିଛି ପ୍ୟାଣ୍ଟ ଡ୍ରେସ୍ ଫ୍ରେସ୍ କିଛି ସେମିତି କିଛି ଖାସ୍ ନଥିଲା, ଆଉ ଏଇ ଟାଇପ୍ର ଜିନିଷ ଗୁଡ଼ାକ ଥିଲା। ତ ଆପଣମାନଙ୍କୁ ଚକୋଲେଟ୍ ଦେଖେଇଲି, ଆପଣମାନେ ଖରାପ ନ ଭାବିକି ଫିଲ୍ର ସହିତ ଚକୋଲେଟ୍ ଗୋଟେ ଖାଇବା ପାଇଁ ଟ୍ରାଏ କରିବେ ସେ ଡବାରୁ।
ଦଉଛି।
ଆଉ କ'ଣ କହିବି?
ତା ଭିତରୁ କ'ଣ ଚକୋଲେଟ୍ ବାହାରୁଛି?
ଏଇଠି ଗୋଟେ ପାନ ପତ୍ର ବି ଅଛି, ଦେଖନ୍ତୁ।
ତା ଭିତରେ
କ୍ୟାମେରାରେ ଦେଖାଯାଉନି ବୋଧେ।
ଦେଖାଯାଉଛି, ମାନେ ସେଟା ଝାପ୍ସା ଅଛି ଆଉ। ଖାଇଦିଅ ଟିକେ, ନିଅ ନିଅ ନିଅ, ଆଣିଛ ଖାଅ ଆଉ।
ଆଉ କ୍ୟାମେରା ଆଗକୁ ଆସୁନ।
ଉହୁଁ।
ମାନେ
ଯିବିନି।
ଆଚ୍ଛା, ଠିକ୍ ଅଛି। ଆକ୍ଚୁଆଲି ଆମେ ମିଶିକି କୁଆଡ଼େ ଯାଇନୁ। ଆଗକୁ ପ୍ଲାନ୍ କରୁଛୁ କୁଆଡ଼େ ଯିବା ଦେଖିବା। ଠିକ୍ ଅଛି।
ଆଜି ଆକ୍ଚୁଆଲି ମୁଁ ବ୍ଲଗ୍ ବନଉନି, ସିଏ ବନଉଛନ୍ତି ବ୍ଲଗ୍, ମୁଁ ବନେଇବି ଆଉ ଆଗକୁ।
ଆଚ୍ଛା, ମୁଁ
ମୋର କାମ ବହୁତ।
ମାନେ ସିଏ ଇଏ ମାନେ ଯେମିତି କୁହନ୍ତି ସଦାବେଳେ, ମୁଁ ସେୟା କହିବା ପାଇଁ ଚାହିଁବି କି ଆପଣମାନେ ଟିକେ ଭଲ ପାଇବା ଆଉ ସପୋର୍ଟ ଯଦି ଦିଅନ୍ତେ, ତାହେଲେ ମାନେ ଆଗକୁ ଆମେ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ କରନ୍ତୁ, କାହିଁକିନା ଏତେ ବିଜି ସିଡ୍ୟୁଲରେ ବି ଆମେ ଦେଖନ୍ତୁ, ମୁଁ ଏବେ ଅଫିସରୁ ଆସିଲି।
ଇଚ୍ଛା ହବ, ଏତେ ବିଜି ସିଡ୍ୟୁଲରେ।
ମୁଁ ଆଜି ଆମର ଅଫିସରେ ସିନିୟର ମାନେ ଆସିଥିଲେ, ତ ଯାଇଥିଲୁ ଜଷ୍ଟ ଖାଇବା ପାଇଁ। ଓଭର ଟାଇମ୍ ହେଇଯାଇଥିଲା, ତ ଖାଇବା ଗୁଡ଼ା ଏପର୍ଯ୍ୟନ୍ତ ହଜମ ହେଇନି। ମୁଁ ତାଙ୍କୁ ପଚାରିଲି, ଆଜି କ'ଣ ନିଆ ହେବ ନନଭେଜ୍? କହିଲା ଚିକେନ୍। ମୁଁ ଖାଇବି, ତମେ ଯାହା ଖାଇବ କୁହ। ତ ଏମିତି କରିକି ମାନେ ଏତେ ଦେର ଆସିଲୁ, ତାପରେ ଫ୍ରେଶ୍ ହେଇକି ସେ ଚା ପିଇଲେ, ନାଲି ଚା। ଆପଣ ଜାଣିଛନ୍ତି, ନାଲି ଚା ପିଇବା ଦୁଇ ଜଣ ଯାକ। ମୁଁ ପିଇଲିନି, ସେ ପିଇଲେ। ତାପରେ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହେବା ପାଇଁ ପୁରା ବଢ଼ିଆ ସେ ଯେମିତି ମାନେ ଆଗ 10th, +2, +3 ପଢ଼ିଲା ବେଳକୁ, ପାଠ ପଢ଼ିଲା ବେଳକୁ ପୁରା ଏମିତି ଲାଇଟ୍ ଫାଇଟ୍ ଲଗେଇକି, ଟେବୁଲ୍ ଫେବୁଲ୍ ପକେଇକି, ବହି ଫହି ଖୋଲିକି, ପୁରା ପେନ୍ ଫେନ୍ ଧରି ବଢ଼ିଆ ସେ ଧ୍ୟାନ ସେ ପଢ଼ା ହୁଏ। ବାପା ନହେଲେ ପାଟି କରିବେ, ମା ପାଟି କରିବେ, ଏମିତି ଡରିକି ସବୁ ପଢ଼ା ହୁଏ। ସେମିତି ପୁରା ବାପଧନ ଭଳିଆ ମୁଁ ବସିକି ଆପଣଙ୍କ ସାଙ୍ଗେ ଆଗରେ ଟ୍ରାଇପଡ଼ କ୍ୟାମେରା ରଖି ଆପଣଙ୍କ ସାଙ୍ଗେ କଥା ହେଉଛି। ମାନେ ଟାୟାର୍ଡ଼ ଲାଗୁଛି, ଫିର୍ ବି କଥା ହେଉଛି, କାହିଁକିନା ଭଲ ଲାଗୁଛି, ଗୋଟେ ହାବିଟ୍ ହେଇଗଲାଣି। ଆପଣମାନଙ୍କ ସହିତ କିଛି ସେୟାର ନ କଲେ ମାନେ ମାନେ ପ୍ରାଇଭେଟ୍ ଜିନିଷକୁ ଛାଡ଼ିଦେଲେ ନା, ପର୍ସନାଲି, ପ୍ରଫେସନାଲି ସବୁ ଜିନିଷ ଗୁଡ଼ା ସେୟାର କରିବା ପାଇଁ ଇଚ୍ଛା ହେଉଛି।
ଭଲ ଲାଗୁନି।
ନାଇଁ ନାଇଁ ନାଇଁ, ଏଇଟା କହିଦେବା ଆମେ କ'ଣ କରୁଛୁ କ'ଣ ନାହିଁ, ଏମିତି ହେଲା ସେମିତି ହେଲା, ଏଇ ଟାଇପ୍ର ସେଇ ଟାଇପ୍ର ସବୁ ଜିନିଷ ଛାଡ଼ିବା ପାଇଁ ଇଚ୍ଛା ଲାଗୁଛି। ଗୋଟେ ମାନେ ହାବିଟ୍ ହେଇଗଲାଣି। କିନ୍ତୁ ଆପଣମାନଙ୍କର ଯଦି ଭଲ ପାଇବା ନ ରହିବ, ଆପଣମାନେ ସପୋର୍ଟ ନ କରିବେ, ଆପଣମାନେ ଆମ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନ କରିବେ, ତାହେଲେ ଆମେମାନେ ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ କି ବନେଇବା ପାଇଁ ଏତେ କଷ୍ଟରେ ବି ଆଉ ଇଚ୍ଛା ହେବନି।
ନ ଦେଖିବେ।
ତ କାହିଁକିନା ମୋରାଲ ଡାଉନ୍ ହେଇଯିବ ଆକ୍ଚୁଆଲି। ତ ଏନକରେଜ୍ କରିବା ପାଇଁ ତ କିଛି ସପୋର୍ଟ ରହିବା ଦରକାର। ତ ଆପଣମାନଙ୍କ ସପୋର୍ଟ ଆମ ପାଇଁ ବହୁତ ଜରୁରୀ ଆଜିକା ଡେଟ୍ରେ, କାହିଁକିନା ଆମେ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ କରିକି ବହୁତ ଦିନ ହେଇଗଲାଣି, ସକ୍ସେସ୍ ହେଇଗଲାଣି, ବହୁତ ସାରା ସବସ୍କ୍ରାଇବର ହେଇଗଲେଣି, ଆମମାନଙ୍କର ତ I think 100 complete ହେଇଗଲେ, 500 କମ୍ପ୍ଲିଟ୍ ହେଇଗଲେ, ମାନେ ଗୋଟେ ପୁରା କେକ୍ କାଟିଦେଲା ଭଳିଆ ଫିଲିଙ୍ଗସ୍ ଆସୁଛି। ତ ବହୁତ ସାରା ସବସ୍କ୍ରାଇବର ଯେଉଁମାନଙ୍କର ହେଇଗଲାଣି, ଆମକୁ ଖୁସି ଲାଗୁଛି ଆମେ କାହିଁକିନା ଆରମ୍ଭ କରୁଛୁ ପ୍ରିଲିମିନାରୀ ମାନେ ଫାର୍ଷ୍ଟ ଷ୍ଟେଜ୍ରୁ। ଯେଉଁମାନେ ଅଲରେଡ଼ି ବହୁତ ଦିନ ହେଲା କରି ଆସିଲେଣି, ସେମାନେ ତ ଅଲରେଡ଼ି ବହୁତ ସାରା ଆଚିଭ୍ କରିଗଲେଣି। ତ ସେମାନେ ଆକ୍ଚୁଆଲି ତାଙ୍କୁ କିଛି ଲାଗୁନଥିବ, ସେ ବି କଷ୍ଟ କରିଛନ୍ତି, ଯେଉଁଥିପାଇଁ କି କୌଣସି ଜିନିଷ କଷ୍ଟ ନ କଲେ କିଛି ବି ହେବନି। ବଟ୍ ଆମେ ବି କଷ୍ଟ କରୁଛୁ। ତ ଆମେ ଆମ ଏଇ ବିଜି ସେଡ୍ୟୁଲ୍ ଦେଖନ୍ତୁ, ସକାଳୁ ଉଠିଲୁ, ମୁଁ 6ଟାରେ ଉଠିଯାଏ, ନିଦ ଭାଙ୍ଗିଯାଏ ଆପେ ଆପେ। ଫ୍ରେଶ୍ ଫ୍ରାସ୍ ହେଇକି ତାଙ୍କ ଅଫିସ୍ 9ଟାରେ, ତ ତାଙ୍କୁ 9ଟାରେ ନେଇକି ଅଫିସ୍ ଛାଡ଼ିବାକୁ ପଡ଼େ। ତାପରେ ମୁଁ ଅଫିସ୍ ଆସେ, ତାପରେ ପୁଣି ତାଙ୍କ ଅଫିସ୍ 5:30, ମୋର 7ଟା। ତ ଏମିତି ସାରିକି ପୁଣି ଘରକୁ ଆସିଲା ବେଳକୁ ଫ୍ରେଶ୍ ହେଇକି ବସିକି ପୁଣି ସବୁ ଆପଣମାନଙ୍କ ସହିତ ଟିକେ କଥା ହେଉଛୁ, ଖାଇବା ପୁଣି ବନା, ପୁଣି ଖିଆ, ପୁଣି ଶୋଇଲେ, ପୁଣି ସକାଳ। ମାନେ ଏମିତି ଏତେ ବିଜି ସେଡ୍ୟୁଲ୍ରେ କଲା ପରେ ବି ଯଦି ଆପଣମାନେ ଟିକେ ଦେଖିବେ, ଏନକରେଜ୍ କରିବେ କି ସପୋର୍ଟ ମିଳିଲା ଭଳିଆ ଆମକୁ ଫିଲ୍ ହେବ, ତାହେଲେ ଆମେ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବନେଇବା ପାଇଁ ଆମକୁ ଭଲ ଲାଗିବ। ଆଉ ଆକ୍ଚୁଆଲି ମାନେ କି ସପୋର୍ଟ କି ଏନକରେଜ୍ କିମ୍ବା ପଛଆଡ଼ୁ କି ଚିୟର ନ କଲେ ଏମିତି ଆଗକୁ ବଢ଼ିବା ପାଇଁ କି ମାନେ ଭଲ ଲାଗେନି। ହଁ, ମେ ବି ଆପଣଙ୍କୁ ଆମ ଭିଡ଼ିଓ ସମସ୍ତଙ୍କୁ ତ ଭଲ ଲାଗିବନି, କାହିଁକିନା ଆମେ ଏତେ ବି କିଛି ସ୍ପେଶିଆଲ ଦେଉନୁ। ବଟ୍ ଆମେ ଯେହେତୁ ଡେଲି ରେଗୁଲାର ନୀତିଦିନିଆ ଲାଇଫ୍ରେ ଯାହା ସବୁ ଘଟୁଛି କିମ୍ବା ଘଟିଛି କିମ୍ବା ଘଟିବ, ଯଦି ଆମ ପାଖରେ ସେଇଭଳିଆ ଯାହା ବି ସବୁ କଣ୍ଟେଣ୍ଟ ରହୁଛି, ତାକୁ ନେଇକି ଆମେ ଭିଡ଼ିଓ କରୁଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ଲିଜ୍ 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 ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। Thank you, bye bye.
ମୋ ବସ୍ ଏଥିରେ ମୁଁ ବାହାରିବି ଏବେ। ମୋ ବସ୍ରେ ଅଲରେଡ଼ି ମୁଁ ବସିଯାଇଛି, ସିଟ୍ ଅଛି। Let's start journey ଆମର ବ୍ରହ୍ମପୁର ଟୁ ଗୋଆ। ଦେଖାଯାଉ ଆଗକୁ କ'ଣ କେମିତି ଜର୍ଣ୍ଣି ରହୁଛି। ମୁଁ ଆପଣଙ୍କୁ ଏମିତି, ମୁଁ ତ ଆକ୍ଚୁଆଲି ସଙ୍ଗୀତାଙ୍କୁ ପଠେଇବି, ସେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରିବେ କୁଆଡ଼େ କେମିତି କ'ଣ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଗଲି କେମିତି ଆସିଲି। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଭଲରେ ଯାଇକି ଭଲରେ ଭଲରେ ପଳେଇ ଆସେ। ବାହାରକୁ ଗଲେ ଗୋଟେ ଟେନସନ୍, ମୁଁ ଏକା ଯାଉଛି କହିକି, ମାନେ ମୋତେ ଭଲ ଲାଗୁନି, କାହିଁକିନା ସଙ୍ଗୀତା ବି ଯାଉନାହାନ୍ତି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ମର୍ଣ୍ଣିଂର ଟାଇମ୍। ଏବେ ମୁଁ ଏୟାରପୋର୍ଟକୁ ବାହାରିଲି। ଏଇଠି ମୁଁ ରହୁଥିଲି ସକାଳେ, କାଲି ରାତିରେ ଭିଡ଼ିଓ କରିବା ଭୁଲି ଯାଇଥିଲି। ଏଇଠି ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଆସିଲେ, ଏଇଟା ହୋଟେଲ ଗୋକୁଲ ପ୍ଲାଜାରେ ଥିଲୁ ଆମେ। ସୋ ରାତିରେ ଆକ୍ଚୁଆଲି ଭିଡ଼ିଓ କରିବାଟା ମୁଁ ଭୁଲି ଯାଇଥିଲି। ସୋ ଏବେ ଏଇଟା ତ ଜଷ୍ଟ ଉପରେ ରିସେପସନ୍ ଅଛି। ଏଇଟା ଏମିତି ଇଣ୍ଟେରିୟର ଅଛି, ବହୁତ ଭଲ ଅଛି। ସେ ଭିତରକୁ ସେ ଯେଉଁ ରୋଡ଼ ଇଏଟା ଅଛି, ଏଇଟା ସେ ଭିତରକୁ ମୁଁ ରୁମ୍ ଥିଲା। ଓକେ, ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଆଗକୁ ଗଲେ ଏଇଠି ସବୁ ଆମେ ବାହାରିକି ଛିଡ଼ା ହେଇଛୁ, ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ତ ଆମେ ବାହାରିକି ଗଲେ ଆଗକୁ ଆଗକୁ କେମିତି କ'ଣ ମୁଁ ଇନଫର୍ମେସନ୍ ଦେବି, କୁଆଡ଼େ ଯାଉଛି, କ'ଣ କରୁଛି। Okay, bye bye.
ମୁଁ ଏବେ ଏୟାରପୋର୍ଟ ପହଞ୍ଚି ଯାଇଛି। ଏଇଟା ଆମେ ଏୟାରପୋର୍ଟ ଭିତରେ ଅଛୁ।
ଆର ବ୍ୟାଗଟା, ଆର ବ୍ୟାଗଟା ମୋର।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବସିଛି ଆମର ଭୁବନେଶ୍ୱରରେ। ବହୁତ ଦିନ ପରେ, ବହୁତ ଦିନ ମାନେ I think ମାସେ ପରେ ଆସିବାକୁ ମିଳିଲା ପୁଣି ଆଉ ଥରେ ଏକଦିନ ଭୁବନେଶ୍ୱର। ଏଠି ବସିଛି, ଆହୁରି ଘଣ୍ଟାଟେ ଫ୍ଲାଇଟ୍ ଅଛି। ଆଉ my ticket. Sir ଏଇଠି, ଇଏ ଆମର ଜଗନ୍ନାଥ। ମିଶିକି ସବୁ ତ ଯାଉଛୁ, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଆପଣ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଏଠି ଆମେ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି ପାଇଁ କ୍ୟୁରେ ଅଛୁ। ଫ୍ରେଣ୍ଡସ୍, ମୁଁ ଏବେ ଫ୍ଲାଇଟ୍ରେ ବସିଯାଇଛି ଆଣ୍ଡ ଫ୍ଲାଇଟ୍ ଭିତରର ଭ୍ୟୁ ଜଷ୍ଟ ଆପଣ ଦେଖନ୍ତୁ। ଲଗେଜ ଉପରେ ମୁଁ ରଖିଦେଇଛି। ଏଠି ଏସି କେତେ ଜୋର ଆସୁଛି ଦେଖନ୍ତୁ, ପୁରା ଧୂଆଁ ଧୂଆଁ
इंटरैक्टिव वेब पोर्टल और मोबाइल ऐप के जरिए सुगम है। सोशल मीडिया के साथ सुरक्षित साइन अप और लॉगिन, यात्रियों की सहायता।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ବସି ସାରିଛି ପୁରା ଫ୍ଲାଇଟ୍ରେ। ଆପଣ ଦେଖିଦେଉଛି ବୋଧେ ପଛଆଡ଼େ, ମୁଁ ବହୁତ ପଛଆଡ଼େ ବସିଛି। ସୋ ମାନେ ଦେଖିପାରୁଥିବେ, ବ୍ୟାକ୍ କରିକି କ୍ୟାମେରାରେ ଦେଖେଇ ଦେଉଛି, ପଛଆଡ଼େ ବସିଛି।
ଆଉ ଫ୍ରେଣ୍ଡସ୍, ଏଇଟା ତ ସିଏ ଫ୍ଲାଇଟ୍ରେ ବସି ଯାଇଥିଲେ। ଆଉ ଏଇଟା ତାଙ୍କର ମାନେ ଫ୍ରେଣ୍ଡସ୍ ମାନେ ବି ବସିଛନ୍ ସାଇଡ଼୍ରେ, ମାନେ ସବୁ ଯେନ୍ମାନେ ଯାଉଛନ୍ ମିଶିକିରି।
ଇଏ ଆମର ଦିଲ୍ଲୀପ ବାବୁ ହିରୋ ଆମର, ଇଏ ବି ଆଉ ଗୋଟେ ହିରୋ। ଫ୍ଲାଇଟ୍ ଭିତରେ ପୁରା ଏନ୍ଜୟ କରୁଛନ୍ତି ଆଉ ସବୁ ଫ୍ଲାଇଟ୍।
ଆଉ ଫ୍ରେଣ୍ଡସ୍, ଦେଖନ୍ ଆଉ କେନ୍ତା ସୁନ୍ଦର ଦିଶୁଛେ, ମାନେ ପୁରା ସ୍ୱର୍ଗ ତ ଆମେ ଦେଖବାର୍ ନି, ଫିର୍ ବି ଏତେ ସୁନ୍ଦର ଦିଶୁଛେ ଉପରୁ ପୁରା, ମାନେ ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ କେବେ ଦେଖବାର୍ ବି ନି କି ଯିବାର୍ ନି ଫ୍ଲାଇଟ୍। ଆକ୍ଚୁଆଲି ମୁଁ ନାଇଁ ବସବାର୍, ତ ହେଥିଲାଗି ମୋତେ ଭିଡ଼ିଓ ଦେଖିଲା ବହୁତ ଖୁସି ଲାଗିଲା କି ବହୁତ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ମ୍ୟୁଜିକ୍ ଦେଇଦେବି, ଆପଣମାନେ ବି ଏନ୍ଜୟ କରନ୍, ଦେଖନ୍ ଆଉ କେତେ ସୁନ୍ଦର ଦିଶୁଛି ଭ୍ୟୁ। ଭ୍ୟୁର ମାନେ କ'ଣ ଭ୍ୟୁର ଏନ୍ଜୟ କରନ୍, ଠିକ୍ ଅଛି।
ଲ୍ୟାଣ୍ଡିଂ ହେବ, ଲ୍ୟାଣ୍ଡିଂ ହେବ କହି କହିକି ବହୁତ ଟାଇମ୍ ହେଇଗଲାଣି। ବଢ଼ିଆ
ଆଉ ଏଇଟା ବୋଧେ ବାଙ୍ଗାଲୋରରେ ଲ୍ୟାଣ୍ଡ କଲା। ତାପରେ ବାଙ୍ଗାଲୋରରୁ ନେକ୍ସଟ ଫ୍ଲାଇଟ୍ ଗୋଆ ଲାଗି ଥିଲା ସେ କହୁଥିଲେ, କାହିଁକି ଭୁବନେଶ୍ୱରରୁ ଡାଇରେକ୍ଟ ନେଇଥାଏ, ଭୁବନେଶ୍ୱରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଗୋଆ। ଆଉ ଏଇଟା ବାଙ୍ଗାଲୋରର ଭିଡ଼ିଓ, ମାନେ ବାଙ୍ଗାଲୋର ଏୟାରପୋର୍ଟ। ତାପରେ କେତେଟାରେ ଫ୍ଲାଇଟ୍ ଥିଲା ସେ କହୁଥିଲେ ଗୋଆ ଯିବା ଲାଗି।
ବହୁତ ଫ୍ଲାଇଟ୍ ଏଠି ସବୁ ଅଛି, ସବୁ ଗୁଡ଼ାକ ଟେକଅପ୍ କରିବାର ଅଛି। ବହୁତ ସାରା ଫ୍ଲାଇଟ୍ ଅଛି। ଫ୍ଲାଇଟ୍ ଏମିତି ଫିଲ୍ ହେଉଛି ଯେମିତିକି ବସ୍ଟା ବସ୍ ଅଛି, ଅବଭିୟସଲି ଏୟାର ବସ୍, ବଟ୍ ଦେଖନ୍ତୁ ଲାଇନ୍ ସବୁ ଅଛି। ଷ୍ଟାଣ୍ଡରେ ଆସିକି ଛିଡ଼ା ହେଇଗଲା ଆଉ ସିଧାରେ ଯେମିତି ସବୁ ଗୁଡ଼ାକ ଅଛି, ସବୁ ଗୁଡ଼ାକ ସିଧାରେ ଛିଡ଼ା ହେଇଗଲା। ଆଉ ଆମେ ଏବେ ଏଠୁ ଓହ୍ଲେଇବୁ। ଦେଖନ୍ତୁ, ଏଇଟା ସାଇଡ଼ରୁ କେମିତି ଦେଖାଯାଉଛି ଭିଉଟା ଗୋଟେ ଏରୋପ୍ଲେନ୍ର। ବସ୍ ଲାଗିଯାଇଛି ଏଠି, ଆମେ ଓହ୍ଲେଇବୁ। ଓକେ, ପୁଣି ନେକ୍ସଟ ଦେଖାଉଛି ଆଗକୁ କ'ଣ ଅଛି। ଏବେ ଆମେ ଗୋଆ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଏବେ ଏଥିରେ ଆମେ ଆସିଲୁ। ଏଇଟା ଏମିତି ଗୋଆର ନଜରିଆ।
Welcome to Goa. Please enjoy.
Thank you.
Welcome.
Bus ଆସିଗଲା, ଏଇଟା ଆମର ସମସ୍ତେ ଆସୁଛୁ। ଏଇଠି ସବୁ ଯିବୁ ଆମେ ଏବେ।
ଫ୍ରେଣ୍ଡସ୍, ଏଇଟା ମୋର ହଜବେଣ୍ଡର ବ୍ରହ୍ମପୁର ଟୁ ଗୋଆର ଟ୍ରାଭେଲର ଭିଡ଼ିଓ ଥିଲା। ନେକ୍ସଟ ଆଉ ଗୋଟେ ଦୁଇଟା ପାର୍ଟ ହେବା, ସେଇଟା ଗୋଆର ଭିଡ଼ିଓ ଦେଇଦେବି, ଗୋଆରେ କାଁ କେନ୍ତା ସେ ଏନ୍ଜୟ କରିଛନ୍ ସବୁ ଡିଟେଲ୍ସ। ଆଉ ଆଜିର ଭିଡ଼ିଓ ଏତିକିରେ ଏକା ରଖୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye friends.
ଏଇଟା ଗୋଆ ଏୟାରପୋର୍ଟ।
ଆଉ ନେକ୍ସଟ ପାର୍ଟ ଦେଖବାର୍ ଲାଗି ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ପହିଲା ଦେଖିପାରିବେ।